ହରି ଆସ୍ୱାଦନ୍ତି, ହେଲେ ସେ ସୁଖ ନ ପାବନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚେତନା ରହିତ ନଳେ ଆହୁତି ମନ୍ତ୍ର ରୂପେ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସେ ଫଳ ହରି ଆସ୍ୱାଦନ୍ତି, ହେଲେ ସେ ସୁଖ ନ ପାବନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
କହିଲେ, ଚେତନା ରହିତ ନଳେ ଆହୁତି ମନ୍ତ୍ର ରୂପେ ଦେଲେ ସେ ଫଳ ହରି ଆସ୍ୱାଦନ୍ତି, ହେଲେ ସେ ସୁଖ ନ ପାବନ୍ତି। ସେ ଯୋଉ ଯଜ୍ଞ କୁଣ୍ଡରେ ଆହୁତି ଦିଆଯାଉଛି, ବ୍ରାହ୍ମଣ ଦେବତା ଆହୁତି ପ୍ରଦାନ କରୁଛନ୍ତି, ଭଗବାନ ତ ସେ ଫଳକୁ ଆସ୍ୱାଦନ କରୁଛନ୍ତି, ସେ ଆହୁତିକୁ ଗ୍ରହଣ କରୁଛନ୍ତି। ଆପଣ ଭାବୁଛନ୍ତି ଟିକେ ଘିଅ ପୋଡ଼ିଦବା, ତେଣୁ ପୋଡ଼ା ମୋବିଲ ଆଣି ଥୋଇ ଦଉଛ। ଦେଶୀ ଘିଅ ଛାଡ଼ିକିରି ଯୋଉ ସବୁ ଡବା ଘିଅ ଆସୁଛି, ପ୍ୟାକେଟ ଘିଅ ଆସୁଛି, ବହୁତ ପୋଡ଼ା ମୋବିଲ ତା ଭିତରେ ଅଛି। ତାକୁ ଆଣି ଆମେ କହୁଛୁ ଟିକେ ଘିଅ ପୋଡ଼ି ଦେ। ଆରେ, ଘିଅ ପୋଡ଼ିଛ କି ତୁମେ? କିରୋସିନ ନା ପେଟ୍ରୋଲ? ଘିଅ ଯୋଉ ପୋଡୁଛ, ତାକୁ ଭଗବାନଙ୍କ ନାମରେ ବ୍ରାହ୍ମଣ ଦେବତା ମାନେ ଆହୁତି ପ୍ରଦାନ କରୁଛନ୍ତି। ଯୋଉ ଦେବତାଙ୍କ ନାମରେ ଆହୁତି ପ୍ରଦାନ କରିବେ, ସେଇ ଦେବତା ତାକୁ ଅଗ୍ନି ମାଧ୍ୟମରେ, ଅଗ୍ନି ମୁଖରେ ସେ ଆହୁତିକୁ ଗ୍ରହଣ କରନ୍ତି। ଭଗବାନ କହୁଛନ୍ତି, ମୁଁ ସେ ଆହୁତିକୁ ଆସ୍ୱାଦନ କରେ, ଗ୍ରହଣ କରେ, ପରନ୍ତୁ ସେ ସୁଖ ପାଏ ନା। କୋଉ ସୁଖ? ପୁଣି ଭାଗବତରେ କହିଲେ, ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସମୁଦ୍ର ମଧ୍ୟେ ନାବ ଯେହ୍ନେ, ପ୍ରାଣୀ ତାର ଇତେ ସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ବୋଲେ ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ବ୍ରାହ୍ମଣକୁ ଯଦି କିଏ ସନ୍ତୁଷ୍ଟ କରି ଭୋଜନ କରେଇ ଦିଏ, ତାହେଲେ ତାଙ୍କ ବିପଦ ଖଣ୍ଡନ ହେଇଯାଏ। ଭାଗବତରେ ଭଗବାନ ଏ କଥା କହିଲେ। କାହିଁକି ନା ବ୍ରାହ୍ମଣ ମୁଖରେ ଭଗବାନ ପ୍ରସାଦ ଗ୍ରହଣ କରନ୍ତି। ତେଣୁ କହିଲେ, ସାକ୍ଷାତ ଖାଦତି ନୈବେଦ୍ୟ ବିପ୍ରରୂପୀ ଜନାର୍ଦ୍ଦନ, ବ୍ରାହ୍ମଣ ପରିତୁଷ୍ଟେ ଚ ସନ୍ତୁଷ୍ଟ ସର୍ବଦେବତା। ସାକ୍ଷାତ ନୈବେଦ୍ୟ ଗ୍ରହଣ କରନ୍ତି ବ୍ରାହ୍ମଣ ରୂପୀ ଜନାର୍ଦ୍ଦନ। ବ୍ରାହ୍ମଣଙ୍କ ମୁଖରେ ଭଗବାନ ପ୍ରସାଦ ଗ୍ରହଣ କରନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ତାହେଲେ ଓଡ଼ିଆ ଭାଗବତରେ କହିଲେ ସତ୍ୟମ ପରମ ଧୀମହି। ସଂସ୍କୃତ ଭାଗବତରେ ଯେ ସତ୍ୟ ପାଳନ କରିବ, ଭଗବାନ ତାଙ୍କ ପାଖରେ ଥିବେ। ସତ୍ୟ ପାଳନ ନ କଲେ।